ଚାରିଆଡ଼େ ସରକାରଙ୍କ ମନ୍ତ୍ରୀଙ୍କୁ ଘୋର ବିରୋଧ। ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରଶ୍ନ ବାଣରେ ଘାଇଲା କଲେ ଲୋକେ। ଏତେ ଦିନ ହେଲା କେଉଁଠି ଥିଲେ? ନିର୍ବାଚନ ବେଳେ ଧାଇଁ ଆସିଲେ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟିଗଲା ପ୍ରତାରଣା। ନିର୍ବାଚନ ପୂର୍ବରୁ କହିଲେ ଗୋଟେ, ନିର୍ବାଚନ ପରେ କରୁଛନ୍ତି ଆଉ ଗୋଟେ। ମନ୍ତ୍ରୀ ଟୁକୁନି ସାହୁଙ୍କୁ ଜୋରଦାର ବିରୋଧ। ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ମନ୍ତ୍ରୀଙ୍କ କଡା ବିରୋଧ ସହ ଘନ ଘନ ପ୍ରଶ୍ନ କରାଯାଇଥିଲା। ଏନେଇ ଅସନ୍ତୁଷ୍ଟ ବିଜେଡି କର୍ମୀ ଏବଂ ପୁଲିସ କର୍ମଚାରୀଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲେ। ମନ୍ତ୍ରୀ ନିଜ ଅଞ୍ଚଳରେ ବିକାଶ ଦିଗରେ କାହିଁକି ନଜର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଥିଲେ।
ପଞ୍ଚାୟତ କେ ଆମେ ଆସିଛୁ, ପ୍ରାୟ ଯେତେଟା ଗାଁ ଅଛି ସବୁ ଗାଁରେ ଏକା ବୁଲମୁ ଆମେ।
ଯେତେ ଗାଁ ଆଦିବାସୀ ଅଛନ୍ ସବୁ
ଆମେ ବୁଝାବା ଲାଗି ବୁଝମୁ।
ଆଦିବାସୀ, ଆମର ଆଦିବାସୀ ଏକତା ଏକ ହେମୁ। ଆଉ ଆମର ଆଦିବାସୀ ଯେନ୍ କୁଟା ନେଇଛେ
କୁଟା ନେଇଛେ ସେଟାକେ ଫେରେଇ ଆନମୁ।
ଆମର କୁଟା ଫିରେଇ କରମୁ ଆମେ।
ଆମେ କାନିକେ ମାର ଲାଗିନି ଆସି କିମ୍ବା ଆମେ କାହାକେ ପିଟି ବି ନି ଆସି।
ଆର୍ କାହାକେ ପିଟି ବି ନି ଆସି। ସେ ଯେନ୍ ଆମକେ ଧୋକା ଦେଇଛେ ତାର ନେତା ସେ ଆସୁ।
ଆମକେ ଧକ୍କା ମାରୁଛନ୍
ଆମର
କେନ୍ ଦଳର ନେତା କିଏ ଧକ୍କା ମାରିଛନ୍?
ବିଜେଡି ଦଳର ନେତା
ଆମେ ତାର ଫଟୋ ବି ରଖିଛୁ।
ହଁ।
ବିଜେଡି ଦଳର ନେତା ଆମର ଏଇ ନେତ୍ରୀକେ ଧୋକା
ସେ ହିଁ ଆମକେ
ଧକ୍କା ମାରିଛନ୍।
ମାରିଛନ୍।
ଧକ୍କା ମାରିଛନ୍ ଆମର କୁଟାରୁ।
ବିରୋଧ ନି କରିଥାଇ, ଆମର କୁଟା ଲାଗି ଆମେ ବିରୋଧୀ କରୁଛୁ।
ଆମର କୁଟା ଯେହେତୁ କାଟି ନେଇଛନ୍, ତେଣୁକରି ଆମେ
ଆମର ହକ୍ ଅଛି ଆମର
ଆମେ
ତାହାକେ
କୁଟାର ଉପରେ।
ଟୁକୁନି କେ ବିରୋଧ ନି କରବାର କି ଏମଏଲଏ କେ ବିରୋଧ ନି କରବାର, ଆମେ
ଦାବି କରୁଛୁ। ଆମର ହକ୍,
ଆମର ହକ୍ କେ ଆମେ ଲଢ଼େଇ କରୁଛୁ,
ଆମର ହକ୍ କେ ଲଢେଇ କରୁଛୁ, ଆମର କୁଟା
ଆମର ହକ୍
ଆମକୁ ଫେରେଇ ଦଉନ୍।
ଆମେ ଲଢେଇ କରୁଛୁ।
ଆମକେ ଦଉନ୍।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଟାର୍ଗେଟ କରିଥିଲେ ସ୍ଥାନୀୟ ମହିଳା। ଆଦିବାସୀ ମହିଳାଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ ବିଜେଡି କର୍ମୀମାନେ। ହେଲେ ବିଜେଡି କର୍ମୀଙ୍କୁ ଖାତିର ନକରି ସେମାନେ କଡ଼ା ବିରୋଧ କରିଥିଲେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।